ବିରାଟ କୋହଲିଙ୍କୁ ପଛରେ ପକାଇଲେ ମହେନ୍ଦ୍ର ସିଂ ଧୋନିଙ୍କ ଧୁରନ୍ଧର, ଅରେଞ୍ଜ କ୍ୟାପ୍ ରେସ୍ ରହିଲେ ଆଗରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ରୋମାଞ୍ଚକର ହେଉଛି 2024 ସିଜନ୍। ମ୍ୟାଚ୍ ଯେତିକି ବଢ଼ୁଛି, ଖେଳାଳିଙ୍କ ମଧ୍ୟରେ ଲାଗୁଛି କମ୍ପିଟିସନ୍। ଦମଦାର ରନ୍ ବର୍ଷା ସହିତ ୱିକେଟ୍ ନେବାରେ ଜଣେ ଅନ୍ୟ ଜଣଙ୍କୁ ଟପୁଛନ୍ତି ଷ୍ଟାର କ୍ରିକେଟର। ମ୍ୟାଚ୍ ବଢ଼ିବା ସହିତ ବଢ଼ୁଛି ଅରେଞ୍ଜ ଏବଂ ପର୍ପଲ କ୍ୟାପ୍ର ରେସ୍। ଏହି ଲିଷ୍ଟରେ ସାମିଲ ହୋଇଛନ୍ତି ମହେନ୍ଦ୍ର ସିଂ ଧୋନିଙ୍କର ଧୁରନ୍ଧର ଋତୁରାଜ ଗାଇକୱାଡ। ସେ କିଙ୍ଗ କୋହଲିଙ୍କୁ ପକାଇ ଦେଇଛନ୍ତି ପଛରେ। ମେ 2ରେ ଖେଳାଯାଇଥିବା ଚେନ୍ନାଇ ସୁପର କିଙ୍ଗସ୍ ଏବଂ ପଞ୍ଜାବ କିଙ୍ଗସ୍ ମ୍ୟାଚ୍। ଏହି ମ୍ୟାଚ୍ ପୂର୍ବରୁ କୋହଲି ସର୍ବାଧିକ 500 ରନ୍ ସ୍କୋର କରିବା ପରେ ଅରେଞ୍ଜ କ୍ୟାପ୍ ନିଜ ପାଖରେ ରଖିଥିଲେ। କିନ୍ତୁ ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ଋତୁରାଜ ଏକ ବିସ୍ଫୋରକ ଇନିଂସ କୋହଲିଙ୍କୁ ପଛରେ ପକାଇଛନ୍ତି। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଋତୁରାଜ 48ଟି ବଲ୍ରେ ଲଗାଇଥିଲେ 62 ରନ୍। ଏହା ସହିତ ସେ ଅରେଞ୍ଜ କ୍ୟାପ୍ ଲିଷ୍ଟରେ କୋହଲିଙ୍କୁ ଟପିଛନ୍ତି। ଆଇପିଏଲ୍ 2024ରେ ଗାଇକୱାଡ 10ଟି ମ୍ୟାଚ୍ରେ କରିଛନ୍ତି 509 ରନ୍। ସେ ଚଳିତ ସିଜନରେ ଗୋଟିଏ ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ରହିଛି। ତାଙ୍କର ହାରାହାରି ରେଟ୍ ରହିଛି 63.62। ତାଙ୍କ ନାଁରେ 53 ବାଉଣ୍ଡ୍ରି ରହିଛି। ରନ୍ ଦୃଷ୍ଟିରୁ କୋହଲି ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ଯିଏକି 10ଟି ମ୍ୟାଚ୍ରେ 71.42 ରେଟ୍ରେ କରିଛନ୍ତି 500 ରନ୍। କୋହଲି ମଧ୍ୟ ଗୋଟିଏ ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ଲଗାଇଛନ୍ତି। କୋହଲିଙ୍କର ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ପ୍ଲେଅଫ୍ରେ ପହଞ୍ଚିବା ପ୍ରାୟ ଅସମ୍ଭବ, ଯେତେବେଳେ କି ଚେନ୍ନାଇ ଟିମ୍ ଗାଇକୱାଡଙ୍କ ଦ୍ୱାରା ଅଧିନାୟକତ୍ୱ ପ୍ଲେଅଫ୍ ପାଇଁ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ। ଏଭଳି ସ୍ଥିତିରେ ଋତୁରାଜ କୋହଲିଙ୍କ ଅପେକ୍ଷା ଅଧିକ ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇପାରନ୍ତି ଆଉ କୋହଲିଙ୍କୁ ମାତ୍ ଦେଇ ଜିତିପାରନ୍ତି ଅରେଞ୍ଜ କ୍ୟାପ୍।